ଗାଁରେ ଆତଙ୍କ ଖେଳାଇଛି କିଡନୀ ରୋଗ। ଅକାରଣରେ ଚାଲିଯାଉଛି ଜଣଙ୍କ ପରେ ଜଣଙ୍କ ଜୀବନ। ବର୍ଷକରେ ଗଲାଣି 10ରୁ ଉର୍ଦ୍ଧ୍ୱ ଜୀବନ। ଦୂଷିତ ପାନୀୟ ଜଳ ରୋଗର କାରଣ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ସୁନ୍ଦୁରିଆ ଗାଁ। ଆଦିବାସୀ ଅଧ୍ୟୁଷିତ ଏହି ଗାଁରେ ଏବେ ଖେଳିଛି କିଡନୀ ରୋଗର ଆତଙ୍କ। ଆଉ ଏହି ମାରାତ୍ମକ ରୋଗ ଯୋଗୁଁ ଗୋଟିଏ ବର୍ଷରେ 10ରୁ ଉର୍ଦ୍ଧ୍ୱ ଜୀବନ ଯାଇଥିବା ବେଳେ 5 ଜଣ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତେବେ ଦୂଷିତ ପାନୀୟ ଜଳ ବ୍ୟବହାର ଯୋଗୁଁ ରୋଗ ବ୍ୟାପୁଥିବା ଅଭିଯୋଗ କରିଛନ୍ତି ଲୋକେ।
4-5 ଜଣଙ୍କ ଏମିତି କିଡ଼ନୀ ରୋଗ ହେଇଯାଇଛି। କିଡ଼ନୀ ରୋଗରୁ ଏମିତି 2 ଜଣ ମରିଗଲେଣି, ଆଉ 2 ଜଣ ଅଛନ୍ତି, ସୁସ୍ଥ ଅଛନ୍ତି, ଯିବା ଚାଲାବୁଲା କରୁଛନ୍ତି। ଆଉ ଟ୍ୟୁବୱେଲ୍ରୁ ପାଣି ସେମିତି ନେଇକି ଖାଇବା ପିଆ ପିଇ କରେ। ଆଉ
ଆମ ଗାଁରେ ବହୁତ ଲୋକ କିଡ଼ନୀ ରୋଗ ହେଉଛି, ଆଉ ନଳକୂପରୁ ମଧ୍ୟ ଆଇରନ୍ ବାହାରୁଛି। ଗାଁର ଏଇ କିଡ଼ନୀ ରୋଗ ପାଇଁ ଯଦି କିଛି ସାହାଯ୍ୟ କରନ୍ତେ ସରକାର, ବହୁତ ଭଲ ହୁଅନ୍ତା।
ଗାଁର ଅଧିକାଂଶ ଲୋକ ଗରିବ ଆଦିବାସୀ ଶ୍ରେଣୀର। ଚାଷବାସ ଓ ମୂଲ ଲାଗିଲେ ଏମାନଙ୍କ ଚୁଲି ଜଳେ। ଦୂଷିତ ପାନୀୟ ଜଳ ରୋଗର କାରଣ ଅନୁମାନ କରାଯାଉଥିବା ବେଳେ ଅର୍ଥ ଅଭାବରୁ ଚିକିତ୍ସା କରାଇ ନପାରି ଜୀବନ ଚାଲିଯାଉଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷେ ଆନନ୍ଦପୁର ଜିଲ୍ଲାପାଳ ଏ ସମ୍ପର୍କରେ ଅବଗତ ହେବା ପରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
2 ବର୍ଷ ଭିତରେ ମଲେଣି ତଥାପି 2-4 ଜଣ, ତା ପୂର୍ବରୁ କିଛି ମରିଛନ୍ତି। ଏମିତି ବହୁତ ଜଣ କିଡ଼ନୀ ଫେଲରରେ ମଲେଣି। ଆଉ ଟ୍ୟୁବୱେଲ୍ ପାଣି ସବୁ ନାଲି ବାହାରୁଛି। ଆମେ ଭାବୁଛୁ ସେଇ ପାଣି ଦୋଷରୁ ହିଁ କିଡ଼ନୀ ଫେଲର ହେଉଛି। ଆଉ
ସବ୍ ଡିଭିଜନ ମେଡ଼ିକାଲ ଅଫିସରଙ୍କୁ ଏ ବିଷୟରେ ଅବଗତ କରେଇକିରି ସେ ଗୋଟେ ଜଏଣ୍ଟ ଇନକ୍ୱାରି କରାଇବ, ଯାହାଦ୍ୱାରା କ'ଣଟା ସେଠି ପ୍ରୋବ୍ଲେମ୍ ଅଛି। ଯଦି ଆମର ପାଣିର ପ୍ରୋବ୍ଲେମ୍ ଅଛି, ତାକୁ କେମିତି ସଲ୍ଭ କରାଯାଇପାରିବ ତାକୁ ଚିନ୍ତା କରାଯିବ। ଆଉ ଯଦି ତାଙ୍କର ହେରିଡ଼ିଟି ରହୁଛି, ତାହେଲେ କେମିତି କ'ଣ ତାଙ୍କୁ ଚିକିତ୍ସା ପଦ୍ଧତିରେ କେମିତି ଆଗେଇ ନେଇ ହେବ ଏବଂ ସେମାନେ କେମିତି ମାନେ ଯେଉଁଭଳିଆ ଏମିତି ମର୍ଟାଲିଟି ରେଟ୍ ହେଉଛି ଯେମିତି ନ ହେବ, ସେଥିପାଇଁ ଆମେ ଆଗାମୀ ଦିନରେ ଧ୍ୟାନ ଦେବୁ।
ଏଇ ଗାଁରେ ନଳକୂପରୁ ପାଣି ପିଉଥିବା ଲୋକ ନାଲି ପାଣି ବାହାରୁଛି ବୋଲି ଅଭିଯୋଗ କରୁଛନ୍ତି। କୌଣସି ଅଧିକାରୀଙ୍କର ଦେଖା ନାହିଁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ଏ ଗାଁକୁ ଅଧିକାରୀଙ୍କ ପାଦ ପଡ଼ିବ ଏବଂ କ'ଣ ପାଇଁ ଏଇ ଯେଉଁ କିଡ଼ନୀ ରୋଗ ହେଉଛି, ଏଇ ଲୋକମାନଙ୍କର ସେ ଦୁଃଖ ଦୂର ହେବ। ଆନନ୍ଦପୁରରୁ ଦିଲ୍ଲୀପ ମିଶ୍ର, ନନ୍ଦିଘୋଷ ଟିଭି।